ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚିତ ଯେ ନିଜ ଝିଅକୁ ମାରିଦେଲା ବାପା। ଏମିତି ନିଷ୍ଠୁର କାହିଁକି ହେଇଗଲା ବାପା? କମ୍ ମାର୍କ ରଖିବାରୁ ଝିଅକୁ ବାପା ମାରିଦେଇଛି। ଏମିତି ଗୋଟିଏ ଘଟଣା ଯାହାକି ମହାରାଷ୍ଟ୍ରରୁ ଆସୁଛି, ସମସ୍ତଙ୍କୁ ଚକିତ କରୁଛି ଏ ଖବର। ବାପା ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରି ଅଧିକ ତନାଘନା ଚଳାଇଛି। ତେବେ ପରୀକ୍ଷାରେ ଖରାପ କରିବାରୁ, ଅର୍ଥାତ୍ କମ୍ ମାର୍କ ରଖିବାରୁ ଜନ୍ମକଲା ଝିଅକୁ ହତ୍ୟା କରିଛନ୍ତି ନିଷ୍ଠୁର ବାପା। ଜାଣିବାକୁ ମିଳିଛି ଯେ 17 ବର୍ଷୀୟା ଝିଅ ଯିଏକି National Eligibility cum Entrance Test ପରୀକ୍ଷାରେ ତାଙ୍କର ମକ୍ ଟେଷ୍ଟରେ ଖରାପ ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ ବାପାଙ୍କ ଦ୍ୱାରା ନିର୍ମମ ଭାବରେ ପ୍ରଥମେ ତାଙ୍କୁ ମାଡ଼ ମରାଗଲା ଆଉ ସେ ଗୁରୁତର ହେବାରୁ ପ୍ରଥମେ ହସ୍ପିଟାଲ ନିଆଯାଇଥିଲା, ତାପରେ ତାଙ୍କର ମୃତ୍ୟୁ ହୋଇଛି। ପରୀକ୍ଷାରେ ଏଭଳି ମକ୍ ଟେଷ୍ଟରେ ନମ୍ବର କମ୍ ରଖିବାର ଗୋଟେ କାରଣ ସାଜିଲା, ତାଙ୍କର ଝିଅର ମୃତ୍ୟୁର କାରଣ ସାଜିଲା। ତେବେ ଜନ୍ମକଲା ଝିଅକୁ ନିଷ୍ଠୁର ବାପା ହତ୍ୟା କରିବାକୁ ମଧ୍ୟ ପଛାଇଲା ନାହିଁ। 17 ବର୍ଷୀୟା ଝିଅ ଯେତେବେଳେ ସେ ପ୍ରୟାସ କରୁଥିଲେ ଏବଂ ସ୍ୱପ୍ନ ଦେଖିଥିଲେ ଡାକ୍ତର ହେବା ପାଇଁ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚଳାଇଥିଲେ, ସେହି ସମୟରେ ପିଲାଙ୍କୁ ଉତ୍ସାହିତ କରିବା ବଦଳରେ ଦେଖିବାକୁ ମିଳିଲା ଯେ ବାପା ଜଣକ ନିଜେ କ୍ରୋଧିତ ହୋଇ ଝିଅକୁ ମାଡ଼ ମାରିଲେ ଆଉ ଏମିତି ମାଡ଼ ମାରିଲେ ଯେଉଁଥିରେ କି ଝିଅ ଗୁରୁତର ହୋଇ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହେଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା ଗୁରୁତର ହୋଇ ମୃତ୍ୟୁ ମଧ୍ୟ ହେଲା। ଏ ଘଟଣାକୁ ନେଇକି ପୋଲିସ ମଧ୍ୟ ତନାଘନା ଜାରି ରଖିଛି ଏବଂ ପୋଲିସକୁ ଏ ସମ୍ପର୍କରେ ଖବର ଦେଇଥିଲେ, ଅଭିଯୋଗ କରିଥିଲେ ସେହି ମୃତକଙ୍କ ମା। ମାମଲାରେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଯାହା କୁହାଯାଉଛି ଯେ 50 ବର୍ଷୀୟ ପ୍ରିନ୍ସିପାଲ ଥିବା ଅଭିଯୁକ୍ତ ଧୋଣ୍ଡିରାମ ଭୋସଲେ, ଧୋଣ୍ଡିରାମ ଭୋସଲେ ହେଉଛନ୍ତି ସାଧନାଙ୍କ ବାପା, ଯାହାଙ୍କର ସାଧନାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। କିନ୍ତୁ ତାଙ୍କ ବାପା ଜଣେ ପ୍ରିନ୍ସିପାଲ ମଧ୍ୟ, ଜଣେ ଶିକ୍ଷିତ ବ୍ୟକ୍ତି ହୋଇ କିଭଳି ନିଜ ଝିଅ ସହିତ ଏପରି କରିପାରିଲେ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତାଙ୍କୁ ବର୍ତ୍ତମାନ ପୋଲିସ ହେଫାଜତରେ ରଖାଯାଇଛି। ସାଧନା ଜଣେ ଦ୍ୱାଦଶ ଶ୍ରେଣୀର ଛାତ୍ରୀ ଥିଲେ ଏବଂ ତାଙ୍କର ଲକ୍ଷ୍ୟ ଥିଲା ସେ କିଭଳି ଭଲ ଡାକ୍ତରଟିଏ ହୋଇପାରିବେ, ସେଥିପାଇଁ ସେ ପ୍ରସ୍ତୁତି କରୁଥିଲେ, ପରୀକ୍ଷା ଦେଉଥିଲେ। ମକ୍ ଟେଷ୍ଟରେ ଯେତେବେଳେ ନମ୍ବର କମ୍ ରହିଲା, ତାଙ୍କ ବାପା ତାଙ୍କୁ ମାଡ଼ ମାରିଲେ ଆଉ ସେଥିରେ ସେ ଗୁରୁତ୍ୱ ହୋଇବା ପରେ ତାଙ୍କୁ ଯେତେବେଳେ ମେଡ଼ିକାଲ ନିଆଗଲା, ହସ୍ପିଟାଲ ନିଆଗଲା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଲେ। କ୍ରୋଧିତ ଧୋଣ୍ଡିରାମ ଶୁକ୍ରବାର ଦିନ ତାଙ୍କୁ ବାଡ଼ିରେ ଆକ୍ରମଣ କରିଥିଲେ ତାଙ୍କ ଝିଅକୁ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିବା ତାଙ୍କ ନିଜ ମା ଏନେଇ ଅଭିଯୋଗ କରିଛନ୍ତି ଏବଂ ସେ ଦର୍ଶାଇଛନ୍ତି ଯେ ଝିଅର ଅବସ୍ଥା ଖରାପ ହେବା କାରଣରୁ ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ ଏବଂ ତାଙ୍କ ଚିକିତ୍ସା ସମୟରେ ମୃତ୍ୟୁ ହୋଇଥିଲା। ପ୍ରୀତି, ଯିଏକି ତାଙ୍କ ମା, ପୋଲିସକୁ କହିଛନ୍ତି ଯେ ଝିଅ ଦଶମ ଶ୍ରେଣୀ ପରୀକ୍ଷାରେ 95% ନମ୍ବର ରଖିଥିଲା ଏବଂ ଡାକ୍ତର ହେବାକୁ ଚାହୁଁଥିଲା। ମାତ୍ର ନିଟ୍ ପରୀକ୍ଷାରେ ଯେତେବେଳେ ତାଙ୍କର ଏଭଳି ନିରାଶାଜନକ ମାର୍କ ଦେଖିଲେ ତାଙ୍କ ବାପା, ସେ କ୍ରୋଧିତ ହୋଇଯାଇଥିଲା ହଠାତ୍ ଏବଂ ତାଙ୍କ ଝିଅର ଗୋଟିଏ ପଟେ ସେ ଶେଷକୃତ୍ୟ ପ୍ରଥମେ ସମ୍ପନ୍ନ କରିଥିଲେ, ତାପରେ ପୋଲିସ ପାଖକୁ ଯାଇ ସ୍ୱାମୀଙ୍କ ବିରୋଧରେ ଏଭଳି ଖବର ମଧ୍ୟ ସେ କରିଛନ୍ତି, ଅର୍ଥାତ୍ ଅଭିଯୋଗ କରିଛନ୍ତି। ତାଙ୍କ ବୟାନ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି ଏବଂ ଘଟଣାରେ ତାଙ୍କ ବାପାଙ୍କୁ ମଧ୍ୟ ଗିରଫ କରାଯାଇଛି, ଧୋଣ୍ଡିରାମକୁ ଗିରଫ କରାଯାଇଛି। ଧୋଣ୍ଡିରାମ ଭୋସଲେ, ଯିଏକି ଜଣେ ପ୍ରିନ୍ସିପାଲ ମଧ୍ୟ କୁହାଯାଉଛି, ଗୋଟିଏ ଘରୋଇ କଲେଜରେ ରହିଛନ୍ତି ଏବଂ ନିଜ ଝିଅକୁ ମଧ୍ୟ ମାଡ଼ ମାରିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ସାଂଘାତିକ ଅଭିଯୋଗ ତାଙ୍କ ନାଁରେ ରହିଛି ଏବଂ ମାମଲା ରୁଜୁ କରି ଏବେ ପୋଲିସ ଅଧିକ ତନାଘନା ଚଳାଇଛି। ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସ୍ତମ୍ଭକାର ଯୋଡ଼ି ହେଉଛନ୍ତି ଶ୍ରୁତକୀର୍ତ୍ତି ତ୍ରିପାଠୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଥମେ ତ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ଗୋଟିଏ ବାପା ଏତେ ନିଷ୍ଠୁର ହୋଇପାରେ? ଏତେ ରାଗ, ଏତେ କ୍ରୋଧ କାହିଁକି ମଣିଷକୁ ଯୋଉଠିକି ଠିକ୍ ଆଉ ଭୁଲର ନିଷ୍ପତ୍ତି ନେବାରେ ପଛକୁ ଠେଲି ଦିଏ?
କିନ୍ତୁ ଏବେ ଯୋଉ ଘଟଣାଟି ଘଟିଛି, ସେଠି ତାଙ୍କ ପିତା ନିଜେ ତାଙ୍କ ପିଲାର ମୃତ୍ୟୁର କାରଣ ସାଜିଛନ୍ତି। ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା ଯେ ଯଦି ଜଣେ କିଛି ପରୀକ୍ଷାରେ କିମ୍ବା କୌଣସି ଆଗକୁ ଲକ୍ଷ୍ୟକୁ ନେଇକି ଯଦି କୌଣସିଥିରେ ଅସଫଳତା ଲାଭ କରୁଛି, ସେମାନେ ସାଙ୍ଗେ ସାଙ୍ଗେ ଏତେ ପ୍ରତିକ୍ରିୟାଶୀଳ ହେଇଯାଉଛନ୍ତି ଯେ ତାଙ୍କୁ କ୍ରୋଧରେ ବଶବର୍ତ୍ତୀ ହେଇକି ମାରିବା ଯାଇ କଥା ଯାଉଛି। ଅଭିଭାବକମାନେ ଭାବିବା କଥା ଯେ କୌଣସି ବି ଗୋଟିଏ ପରୀକ୍ଷା କିମ୍ବା କୌଣସି ବି ଗୋଟିଏ ଯୋଉ ମାନେ ଯୋଉ ଏଇଟା ଗୋଟେ ସାଧାରଣ ମକ୍ ଟେଷ୍ଟ ଥିଲା, ୟା ପରେ ସେ ଆହୁରି ବହୁତ ପରୀକ୍ଷା ଦେଇଥାନ୍ତେ। ଏଇଥିରେ ଯଦି ଅସଫଳତା ସେ ହାସଲ କଲେ କିମ୍ବା କମ ନମ୍ବର ରଖିଲେ, ତ ପରବର୍ତ୍ତୀ ପରୀକ୍ଷାରେ ସେ ତାକୁ ବଢେଇ ଦେଇ ପାରିଥାନ୍ତେ। ମୁଁ ଭାବି ପାରୁନି ଯେ ଅଭିଭାବକ ହିସାବରେ ତାଙ୍କୁ ନିଜ ବାପା ସେ ତାଙ୍କୁ କେମିତି ମାରିଲେ। ତାପରେ ସେ ନିଜେ ହିଁ ଜଣେ, ଆପଣ କହୁଛନ୍ତି ପ୍ରିନ୍ସିପାଲ ଅଛନ୍ତି, ସେ ଗୋଟେ ନିଜେ ଅଧ୍ୟାପନା ଲାଇନରେ ଅଛନ୍ତି, ତ ତାଙ୍କର ବିଶେଷ ଅଭିଜ୍ଞତା ଥିବ ଯେ ପିଲାମାନେ କୋଉ ପ୍ରକାରର ମାନେ ପାଠ ପଢିବା ପରେ ବି ଅସଫଳତା ହାସଲ କଲେ ତାଙ୍କ ସହିତ କେମିତି ଡିଲ୍ କରାଯାଏ। ସେ ସାଧାରଣ ଲୋକ ଗୋଟେ ନୁହନ୍ତି ଯେ ରାଗିଯିବେ। ତାଙ୍କର ଆହୁରି ସମାଜ ପ୍ରତି ଏତେ ବଡ ଦାୟିତ୍ୱ ଅଛି, ତାହେଲେ ସେ ନିଜ ପିଲାକୁ କୋଉ ହିସାବରେ ଏମିତି କରିପାରିଲେ?
ତ ଏଇଟା ଶୁଣିଲା ମାନେ ଅତି ଲଜ୍ଜାଜନକ ଲାଗୁଛି। ଆଉ ନିଜ ପୁଅ ଏବଂ ନିଜ ସ୍ତ୍ରୀ ସାମ୍ନାରେ ସେ ତାଙ୍କୁ ବାଡେଇଛନ୍ତି। ସେଇ ସମୟରେ ସେ ତାଙ୍କର କ୍ରୋଧକୁ ଚାପି ପାରିନାହାନ୍ତି ଏବଂ ସେ ଆଶା ବି କରିନଥିବେ ଯେ ଆଗକୁ ଏହା ତାଙ୍କର ମୃତ୍ୟୁର କାରଣ ହବ। କିନ୍ତୁ ସେଇ ସମୟରେ ଯୋଉ ଆଙ୍ଗର ମ୍ୟାନେଜମେଣ୍ଟଟା ସେ କରିପାରିଲେନି ଏବଂ ତାକୁ ମାରିଲେ, ଆଉ ଯାହାର ପରିଣାମ ଆଜି ଏଇ ଯେ ସେ ମୃତ୍ୟୁ ତ ହେଲା। ତାପରେ ଯୋଉ ଏବେ ସେ ନିଜେ ଭାବିବା କଥା ଯେ ମୁଁ ତାକୁ ଯୋଉ ମାରିଲି, ୟା ପରେ ଆଉ ସେ ତାଙ୍କଠୁ କଣ ଆଶା କରିବେ? ସେ ସାମାନ୍ୟ ଗୋଟେ ପରୀକ୍ଷାରେ ଯଦି କିଛି ନ କରିଥାନ୍ତେ, ତାକୁ ସେ ବୁଝେଇ ବି ପାରିଥାନ୍ତେ କି ଆଗାମୀ ଦିନରେ ଆହୁରି ଅଧିକ ପରିଶ୍ରମ କର ବୋଲି।
ଶିକ୍ଷିତ ବ୍ୟକ୍ତି ହୋଇ ଯେତେବେଳେ ଜଣେ ପ୍ରିନ୍ସିପାଲ ରହୁଛନ୍ତି ଏବଂ ତାଙ୍କ ପାଖରେ ଅନେକ ଛାତ୍ରଛାତ୍ରୀ ମଧ୍ୟ ପାଠ ପଢୁଥିବେ, ସମସ୍ତଙ୍କୁ କିଭଳି ପରୀକ୍ଷା ପୂର୍ବରୁ ଉତ୍ସାହିତ କରାଯାଏ ସେ ବହୁତ ଭଲ ଭାବରେ ଏକଥା ଜାଣିଥିବେ। ଏବଂ ମକ୍ ଟେଷ୍ଟ ଯେତେବେଳେ କରାଯାଉଛି, ସେ ସମୟରେ କେବଳ ଇଏ ଗୋଟେ ଆମେ କହିପାରିବା ଯେ ସେ ନିଜକୁ ପରୀକ୍ଷା କରୁଛନ୍ତି ଏବଂ ସେ ମାର୍କ ପୂର୍ବରୁ ମଧ୍ୟ ସେ ଆହୁରି ଚାହିଁଥିଲେ ପ୍ରସ୍ତୁତି କରିପାରିଥାନ୍ତେ, ତାଙ୍କୁ ତାଙ୍କ ଅଭିଭାବକ ଉତ୍ସାହିତ କରିପାରିଥାନ୍ତେ, ପରୀକ୍ଷାରେ କେମିତି ଆମେ ଭଲ ମାର୍କ ରଖିବା, ଏବେ ବି ସମୟ ଅଛି, ଏକଥା ବୁଝାଇ ପାରିଥାନ୍ତେ। ତେଣୁ ଏଠି ଗୋଟେ ଭୁଲ ବାର୍ତ୍ତା ନିଶ୍ଚିତ ଭାବରେ ଯାଉଛି।
ନିହାତି ଭାବରେ ଭୁଲ ବାର୍ତ୍ତା ଯାଉଛି। ଏବେ ଯେମିତି ହେଲାଣି, ମାନେ କେତେ କମ୍ପିଟିସନ ହେଲାଣି ଯେ ସେଇଟା ମାନେ ଅଭିଭାବକ ମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପ୍ରଥମେ ପିଲାଙ୍କୁ ସଫଳତା ପାଇଁ ତ ଉତ୍ସାହିତ କରିବା କଥା ଏବଂ ପରବର୍ତ୍ତୀ ସ୍ତରରେ ଯଦି କୌଣସି ପରୀକ୍ଷାରେ ଅସଫଳ ହେଲେ କିମ୍ବା ବିଫଳ ହେଲେ କେମିତି ତା ସହିତ ଡିଲ୍ କରିବେ, ସେଇ ଜିନିଷଟା ବାପା ମା ବି ନିଜେ ବୁଝିବା କଥା ଆଉ ପିଲାଙ୍କୁ ବି ବୁଝିବା କଥା। କୌଣସି ପରୀକ୍ଷାରେ ମାର୍କ କିମ୍ବା ନମ୍ବର ଯେ କିଛି ବଡ ଗୋଟେ ମାନେ ମାଇନେ ରଖେ ନାହିଁ। ଆଗକୁ ସେହି ଆଉ 5 ବର୍ଷ ପରେ ସେ ଝିଅଟି କଣ ହବ ନ ହବ, ତା ସହିତ ଏଇ ମାର୍କର କିଛି ମତଲବ ବି ନଥାନ୍ତା। ତ ସେଇ କ୍ଷଣିକ ମାର୍କ ପାଇଁ ସେମାନେ ଏତେ ବ୍ୟସ୍ତ ହେଇଯାଉଛନ୍ତି, ତାଙ୍କର ମାନସିକ ଭାରସାମ୍ୟ ହରେଇକି ମାରୁଛନ୍ତି। ବିକୃତ ମାନସିକତା ଏଇଟା ଯେ ହାତ ଉଠେଇବା ତ ଦୂର, ତାଙ୍କୁ ପାଟିରେ ବୁଝେଇବା କଥା ଥିଲା, ଜମା ହାତ ଉଠେଇବାରି ନଥିଲା। ତ ସେଥିରେ ପୁଣି ସେ ଜଣେ ପ୍ରିନ୍ସିପାଲ, ସେ ଆଗରୁ ଅନେକ ଛୁଆଙ୍କୁ ସେମିତି ପଢେଇଛନ୍ତି। ତ ଏବେ ପରିସ୍ଥିତିରେ ବାପା ମା ମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଖାଲି ପିଲାଙ୍କୁ ନୁହଁ, ସେମାନେ ଅଭିଭାବକ ମାନଙ୍କୁ ବି ଏଇ ମାନେ ନିଜର ପାଇଁ ଗୋଟେ ଶିକ୍ଷା ନେବା କଥା ଯେ କୌଣସି ଗୋଟେ ଅସଫଳତା କିମ୍ବା କମ ନମ୍ବର ଭବିଷ୍ୟତ ନିର୍ଦ୍ଧାରଣ କରେ ନାହିଁ ଏବଂ ସେମାନେ ତାଙ୍କୁ କେମିତି ସେଇ ସମୟରେ ତାଙ୍କୁ ବୁଝେଇବେ। ଆଗ ନିଜେ ନିଜର କ୍ରୋଧ ସମ୍ବରଣ କରିବା କଥା, ନିଜେ ନିଜକୁ ଶିକ୍ଷା ଦେବା କଥା ଯେ ମୁଁ ମୋ ପରିସ୍ଥିତି, ଏଇ ପରିସ୍ଥିତିରୁ ପିଲାକୁ କେମିତି ବାହାର କରିବି, ନୁହେଁ କି ନିଜେ ସେଇ ପରିସ୍ଥିତିକୁ ଯାଇକି ପିଲାଙ୍କୁ ଆଘାତ କରିବେ। ଏବଂ ଯେମିତି ଏଇଟା ଗୋଟିଏ ଘଟଣା ନୁହଁ, ୟା ପୂର୍ବରୁ ବି ଏମିତି ବହୁତ
କିନ୍ତୁ ଗୋଟେ ପିଲାକୁ ଏକ୍ଜାମ ପୂର୍ବରୁ ସବୁବେଳେ କାଉନସିଲିଂ କରାଯାଏ ଯେ କେମିତି ଚାପ ମୁକ୍ତ ସେମାନେ ହୋଇପାରିବେ, ଅଧିକ ଷ୍ଟ୍ରେସରେ ରହିବେ ନାହିଁ ଏବଂ ପାଠ ପଢ଼ିବା ସମୟରେ ପାଠ ପଢ଼ିବେ, ତା ସହିତ ଅନ୍ୟାନ୍ୟ ତାଙ୍କର ଯେଉଁଥିରେ ରୁଚି ରହୁଛି ସେ କାମ ମଧ୍ୟ କରିବେ। କିନ୍ତୁ ଏଇଠି ଦେଖିବାକୁ ମିଳୁଛି କିଛି କିଛି କ୍ଷେତ୍ରରେ ଅଭିଭାବକମାନେ ପିଲାଙ୍କ ଉପରେ ଅଧିକ ଚାପ ପକାଉଛନ୍ତି ଓଲଟା, ଯେହେତୁ କମ୍ପିଟିସନର କଥା ଆପଣ ମଧ୍ୟ କହୁଥିଲେ, ସେଠି ଗୋଟିଏ ପିଲାଠୁ ଆଉ ଗୋଟିଏ ପିଲା କେମିତି ଅଧିକ ମାର୍କ ରଖିଦେବ, ସେ କେମିତି ଟପ୍ କରିବ, ତାଠୁ କେମିତି ଅଧିକ ମାର୍କ ରଖିବ, ଭଲ ନମ୍ବର ରଖିବ, ଇଏ ଗୋଟେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଚାପ ହୋଇଯାଉଛି କି?
ନିହାତି ନିହାତି ଚାପ ହଉଛି। କାହିଁକି ପିଲା ଯୋଉ ଦିନରୁ ସ୍କୁଲରେ ଆଡମିସନ କରୁଛି, ସେଇ ଦିନଠୁ ତାଙ୍କ ମୁଣ୍ଡରେ ଚାପ ଦିଆଯାଉଛି ଯେ ତମେ ଏଇ ଏତିକି ପରସେଣ୍ଟରୁ ଏତିକି ପରସେଣ୍ଟ ଭିତରେ ରଖିବ, ଏଇ ପ୍ରଥମ ଆଟେମ୍ପ୍ଟରେ ଏଇ ପରୀକ୍ଷାରେ ନିଟ୍ ଆଉ ଜେଇ। ଏଇଟା ହଉଛି ଗୋଟେ ଆଜିକାଲି ପିଲାଙ୍କର ସବୁବେଳେ ଦେଖିବେ ଆପଣ ଭବିଷ୍ୟତରେ କଣ ହେବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚୟ କହିବେ ଡକ୍ଟର ହେବି କିମ୍ବା ଇଞ୍ଜିନିୟର ହେବି। ଏଇ ଦିଟା ପରୀକ୍ଷା ଭିତରେ ଏତେ କମ୍ପିଟିସନ ଅଛି ଯେ ସେ ବାପା ମା ମାନେ କେବଳ ସେଇ ଦିଟା କ୍ଷେତ୍ରରେ ଫୋକସ କରୁଛନ୍ତି। ଦେଖିଲା ବେଳକୁ ଆହୁରି ବହୁତ କ୍ଷେତ୍ର ଅଛି। ତ ସେମାନଙ୍କୁ ପ୍ରଥମରୁ କୁହାହଉଛି ଯେ ତମେ ଏତିକି ପରସେଣ୍ଟାଇଲ ମାର୍କ ଆଣିବ, ପ୍ରଥମ ଆଟେମ୍ପ୍ଟରେ ଏଇଟା କ୍ୱାଲିଫାଇ କରିବ, ଏଇ ଇନଷ୍ଟିଚ୍ୟୁଟରେ ପାଠ ପଢିବ ଏବଂ ସେଇ ଅନୁସାରେ ତାଙ୍କୁ ଗ୍ରୁମ୍ କରୁଛନ୍ତି ପଢିବା ପାଇଁ। ସେଇଟା ଠିକ, କିନ୍ତୁ ତାକୁ ସେମାନେ ଚାପଗ୍ରସ୍ତ କରୁଛନ୍ତି। ଗୋଟେ ପିଲା ଯଦି କି ପାଠ ପଢାରୁ ଅନ୍ୟ ଟିକେ ଟିଭି ଦେଖିପାରିବ ନାହିଁ, ସେ ସାଙ୍ଗସାଥି ସହିତ କଥାବାର୍ତ୍ତା ହେବା ପାରିବନି, କୁଆଡେ ବାହାରକୁ ବୁଲିବାକୁ ଯାଇପାରିବନି, ସେମାନେ କେବଳ ତାକୁ ପାଠ ପଢିବାକୁ ହିଁ କହୁଛନ୍ତି। ତ ସେଇ ପାଠ ପଢିବାର କିଛି ମୂଲ୍ୟ ହିଁ ରହୁନାହିଁ। ଖାଲି ପାଠ ପଢିଲେ କଣ ହବ? ତାଙ୍କର ତ ମନୋରଞ୍ଜନ କିଛି ହଉନାହିଁ, ଶାରୀରିକ କିମ୍ବା ମାନସିକ କିଛି ବ୍ୟାୟାମ ହଉନାହିଁ। ତ ସେ ଅନୁସାରେ ତାଙ୍କର ପାଠ ପଢିବାଟା ବି କମିଯାଉଛି। ବାପା ମା ମାନେ ପିଲାଙ୍କଠାରୁ ଏତେ ଅଧିକ ଆଶା କରୁଛନ୍ତି, ସେମାନେ ମତେ ତ ଲାଗେ ସେମାନେ ଯାହା ଅତୀତରେ ନିଜ ପିଲାଦିନେ ଯାହା କରିବାକୁ ଚାହୁଁଛନ୍ତି ସେଟା ନ କରିପାରିଲେ ସେମାନେ ଭାବୁଛନ୍ତି ଆଉ ତାଙ୍କ ପିଲାମାନେ ଏଗୁଡା କରନ୍ତୁ।
କିନ୍ତୁ ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ ତାହେଲେ ଯିଏ ମୃତକ ରହିଥିଲେ ଛାତ୍ରୀ ଜଣକ, ସେ ସାଧନା ହେଉଛନ୍ତି ଦ୍ୱାଦଶ ଶ୍ରେଣୀର ଛାତ୍ରୀ। ଏବଂ ଯେମିତି ମ୍ୟାଡାମ ଦଶମ ଆଉ ଦ୍ୱାଦଶ ଏ ବୋର୍ଡ ଏକ୍ଜାମ୍ସର ଗୋଟେ ପଟେ ପ୍ରେସର ଥାଏ, ତା ସହିତ କରିୟର କେମିତି ଆଗକୁ ଭଲ ହେବ ସେଥିପାଇଁ ମଧ୍ୟ ଗୋଟେ ପିଲାଟିଏ ସ୍ୱପ୍ନ ଦେଖିଥାଏ, କିଏ ଇଞ୍ଜିନିୟର ହେବ, କିଏ ଡକ୍ଟର ହେବ, କିଏ ଅନ୍ୟାନ୍ୟ କ୍ଷେତ୍ରରେ ସିଭିଲ ସର୍ଭିସ କ୍ଷେତ୍ରରେ ଯିବ। ତେଣୁ କୋଉଠି ନା କୋଉଠି ଗୋଟେ ଚାପ ସେଇ ସମୟରୁ ହିଁ ସୃଷ୍ଟି ହୋଇଯାଇଥାଏ ଯେ ଆମେ ଆଗକୁ ମଧ୍ୟ କେମିତି ପାଠ ପଢ଼ିବା, ଇଏ ଯେତେବେଳେ ବୋର୍ଡ ଏକ୍ଜାମ ସହିତ ମଧ୍ୟ ଅନ୍ୟାନ୍ୟ ଆମେ ପ୍ରିପାରେସନ୍ କରିବା। ସେ କ୍ଷେତ୍ରରେ ଅଭିଭାବକଙ୍କର କ'ଣ ଦାୟିତ୍ୱବୋଧ କ'ଣ ରହୁଛି?
ଦେଖନ୍ତୁ, ସାଧନା ଗୋଟିଏ ଭଲ ଷ୍ଟୁଡେଣ୍ଟ ନିହାତି, କାହିଁକି ଟେନ୍ଥରେ ବି ସେ 92% ମାର୍କ ରଖିଥିଲେ।
95%।
ନିଶ୍ଚିତ ଭାବରେ, ହଁ, 95%। ସେ ଆଗକୁ ବି ନିଶ୍ଚିତ ଭାବରେ ଭଲ ହିଁ କରିଥାନ୍ତେ। ସାମାନ୍ୟ ଗୋଟେ ମକ୍ ଟେଷ୍ଟ।
ସେ ଯଦି ଭଲ ମାର୍କ ନ ରଖିଲେ, ତା ପାଇଁ ସେ କ୍ରୁଦ୍ଧ ହବାର ନଥିଲା, ତାଙ୍କୁ ଆହୁରି ଉତ୍ସାହିତ କରିପାରିଥାନ୍ତେ, ଅଧିକ ପରିଶ୍ରମ କରିବା ପାଇଁ କହିଥାନ୍ତେ। ସେ ନିଜେ ଯେହେତୁ ଜଣେ ପ୍ରିନ୍ସିପାଲ, ସେ କଣ ପଢିବ, କୋଉ ପ୍ରକାର ବହି ପଢିବ, କାହାଠୁ ଗାଇଡେନ୍ସ ନେବ, ସେଟା ସେ ନିଜେ ତା ସହିତ ବସିକି ଡିସ୍କସ୍ କରିପାରିଥାନ୍ତେ। ସେଇଟା କରିଥିଲେ ବୋଧହୁଏ ପିଲାଟା ଆହୁରି ଉତ୍ସାହିତ ହେଇଥାନ୍ତା, ଅଧିକ ପରିଶ୍ରମ କରିଥାନ୍ତା। କିନ୍ତୁ ଏବେ ସେ କଣ କଲେ? ସେ ତାକୁ ରାଗିଲେ, ତାଙ୍କୁ ବାଡେଇଲେ। ସେ ହେଇପାରେ ସେ କ୍ଷଣିକ ରାଗରେ ସେଇଟା ସେ ବି ଭାବିନଥିବେ ପିତା ହିସାବରେ ଯେ ତାଙ୍କର ଆଘାତରେ ସେ ମୃତ୍ୟୁବରଣ କରିବ, କିନ୍ତୁ ସେଇ କ୍ଷଣିକ ରାଗ ତାଙ୍କର ମୃତ୍ୟୁର କାରଣ ହେଲା। ତ ଏଇଟା ସେମାନେ ନିଜର ପ୍ୟାରେଣ୍ଟସ, ଏବେ ସବୁଥିରୁ ବଡ ଦରକାର ହଉଛି ପ୍ୟାରେଣ୍ଟସ ନିଜର ଆଙ୍ଗର ମ୍ୟାନେଜମେଣ୍ଟ କରନ୍ତୁ, ପିଲାଙ୍କୁ ଉତ୍ସାହିତ କରିବା ସହିତ ନିଜ ସେମାନେ ଭାବିବା କଥା ଯେ ଆଗକୁ ବହୁତ ଗୁଡେ ରାସ୍ତା ଅଛି, କେବଳ ଗୋଟିଏ ରାସ୍ତା କିମ୍ବା ଗୋଟିଏ ପରୀକ୍ଷାରେ ମାର୍କ କିଛି ମ୍ୟାଟର କରେନି। ତ ଏବେ ପିଲାଙ୍କଠୁ ମତେ ଲାଗୁଛି ଅଭିଭାବକ ମାନଙ୍କୁ ବେଶୀ କାଉନସେଲିଂ ଦରକାର ହଉଛି।
ନିଶ୍ଚିତ ଭାବରେ, ଏବଂ କ୍ରୋଧକୁ ନିୟନ୍ତ୍ରଣ କରିବାର ମଧ୍ୟ ଆବଶ୍ୟକତା ରହୁଛି। କେଉଁ ସମୟରେ କେଉଁ ନିଷ୍ପତ୍ତିଟି ନେଲେ ତାହା ସମସ୍ତଙ୍କ ପାଇଁ ଭଲ ହେବ, ଏହା ମଧ୍ୟ ଚିନ୍ତା କରିବା ଉଚିତ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଶ୍ରୁତକୀର୍ତ୍ତି ତ୍ରିପାଠୀ ଥିଲେ ସ୍ତମ୍ଭକାର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ହେଉଛି ଏବେ ଏକ ବ୍ରେକ୍ର।